ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ଚ୍ୟାନେଲରେ।
କବୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କର ରଚିତ ଏହି କବିତାଟି ଶୀର୍ଷକ "ନୀଳମଣି"। ଏହି କବିତାଟିରେ କବି ନିଜେ ତାଙ୍କ ସ୍ୱଚକ୍ଷୁରେ ଦର୍ଶନ କରି ଦ୍ୱାରିକାଧୀଶଙ୍କର ବେଶଟିକୁ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। ତାଙ୍କର ଏହି କବିତାଟିକୁ ମୁଁ ଶ୍ରୀମତୀ ପ୍ରଭାତୀ ରାଣୀ ମହାନ୍ତି ଆବୃତ୍ତି କରି ଶୁଣାଉଛି। କବିତାର ଶୀର୍ଷକ "ନୀଳମଣି"। ମୃଦୁ ମୃଦୁ ହାସ୍ୟ ତବ ଆହେ ନୀଳମଣି, ଭ୍ରୂକୁଞ୍ଚିତ କେଶ ତବ ବଙ୍କିମ ଚାହାଣୀ। ଢଳି ଢଳି ଚାଲି ତବ ଢଳ ଢଳ ନେତ୍ର, ରଙ୍ଗଧରେ ତାମ୍ବୁଳ ଦିଶଇ ଶୋଭିତ। ମଣିମୁକ୍ତା ଖଚିତରେ ଲମ୍ବେ ଗଳେ ହାର, ମୟୂର ଚନ୍ଦ୍ରିକା ତବ ମୁକୁଟ ସୁନ୍ଦର। କସ୍ତୁରୀ ତିଳକ ତବ ଲଲାଟ ଝଟକେ, ନାନାବିଧ ସୁଗନ୍ଧରେ ଶ୍ରୀଅଙ୍ଗ ମହକେ। ନୀଳବର୍ଣ୍ଣ ଦେହ କାନ୍ତି ନାନା ପୁଷ୍ପହାର, ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ପାଦରେ ନୂପୁର। ଝଟକ ଦିଶଇ ତବ କର୍ଣ୍ଣରେ ଝୁମୁକା, ଚକ ଚକ ଦିଶୁଥାଇ ଅଙ୍ଗୁଷ୍ଠେ ମୁଦ୍ରିକା। ତବ ବସନରେ ତବ ଅଙ୍ଗ ପରିଧାନ, ମଧୁର ମଧୁର ତବ ବଇଁଶୀର ସ୍ୱନ। ଶ୍ରୀମୁଖରେ ଶୋଭାକାନ୍ତି ଆହେ ହୃଷୀକେଶ, ଆହା କି ସୁନ୍ଦର ଦିଶେ ଦ୍ୱାରିକାର ବେଶ। ଆହା କି ସୁନ୍ଦର ଦିଶେ ଦ୍ୱାରକାର ବେଶ। ଘନଶ୍ୟାମ ଘେନ ମୁଇଁ କରୁଛି ଜଣାଣ, ତବ ପଦ କମଳରେ କୋଟିଏ ପ୍ରଣାମ, କୋଟିଏ ପ୍ରଣାମ, କୋଟିଏ ପ୍ରଣାମ। ଜୟ ଜଗନ୍ନାଥ।